ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡ଼ାରେ ରହୁଛି। ମୋ ପୁଅ ଛାଡ଼ିକି ଅଲଗା ଜାଗାରେ ରହୁନଥିଲା। ମତେ ପପୁ ଅଲଗା ଜାଗାରେ ରହେ କାହିଁକି କୁହ? ଏତିକି କହୁଛି, ମତେ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କ'ଣ ନା ମୋତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକରି ମୋତେ ମାରିଦେବେ।
କାହାକୁ ଡରୁଛନ୍ତି ଆପଣ? କାହାକୁ ଡରୁଛନ୍ତି? କାହା
ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମୋତେ ସୁରକ୍ଷିତ ଦିଆଯାଉ, ମୁଁ କାହାର ନାଁ ନେବିନି।
କିନ୍ତୁ ତାଙ୍କ ଭଉଣୀ କହୁଛନ୍ତି ଯେ ଆପଣ ଆଉ ତାଙ୍କ ସ୍ତ୍ରୀ ଦାୟୀ ବୋଲି ତାଙ୍କ ଅସୁସ୍ଥତା ପଛରେ। ଆପଣ କେୟାର ନଉନଥିଲେ,
ମୁଁ ଡକ୍ଟର କି? ମୁଁ ଡକ୍ଟର କେୟାର ନେବି।
ଆପଣ ତାଙ୍କ ପାଖରେ ରହୁନଥିଲେ।
ଆପଣମାନଙ୍କର କୌଣସି ପରିବାରରେ କେହି ମରୁନାହାନ୍ତି, କିଏ ରୋଗ ହଉନାହାନ୍ତି, ସେଟା ତମେ ଦାୟୀ?
ସିଏ କହୁଛନ୍ତି ତାଙ୍କ ଦେହ ଖରାପ।
କିଏ ସେ କହିଦେଲେ? ସେ କିଏ?
ଆପଣ
ମୁଁ କହୁଛି ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ।
କିଏ ୟୁଜ କରିଛନ୍ତି?
କିଏ ୟୁଜ୍ କରୁଛନ୍ତି ଆପଣଙ୍କ ପୁଅ?
ପପୁ, ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି ପ୍ରୋଗ୍ରାମରେ କରିଛନ୍ତି। ଆଉ କିଛି କଥା ମୁଁ କହୁନି। ହଁ, ମୁଁ ଏତିକି ଦେଇପାରିବିନି, ଆଡ୍ରେସ୍ ଦେଇପାରିବିନି।
କିଏ ଲୁଲୁ କିଏ? ବୋଲି ଜାଣିବା ଦରକାର ନା।
ସେ ପ୍ରୋଗ୍ରାମରେ, ଆରେ ସେମାନଙ୍କୁ ପଚାର, ସେମାନେ ପ୍ରୋଗ୍ରାମର ସବୁ କିଛି ବୁଝୁଥିଲେ। ମୁଁ କିଛି ଜାଣେ ନାହିଁ, ମୁଁ କିଛି ଜାଣେ ନାହିଁ।
ୟୁଜ ମାନେ କଣ? ତାଙ୍କ ପଇସା ଖାଇଯାଉଥିଲେ?
କ'ଣ ପଇସା? ପଇସା ହେଲା ସବୁ। ହ୍ୟୁମାନ ସାଗର ଯୋଉଠି ଠିଆ ହବ, ଗୀତ ଗାଇଲେ ପଇସା ମିଳିବନି ତ?
କିନ୍ତୁ ତାଙ୍କ ପଇସା ଖାଇଯାଇଛନ୍ତି।
ଛାଡ଼, ସମୟ ନାହିଁ, ସମୟ ନାହିଁ।
ତାଙ୍କ ମା ଯାହା କହୁଛନ୍ତି ସେ ଦୁଃଖିତ ଅଛନ୍ତି ଏବଂ
ଯେତେବେଳେ ଆଉ ଗୋଟେ କଥା କହିବି, ସମସ୍ତେ ଶୁଣିଥାଅ, ମୋ ପୁଅକୁ ଗୋଟେ ଝିଅ ବି ବର୍ବାଦ କରିଛି, ତା ନାଁ ପରେ ନେବି, ପରେ ନେବି। ସେ ବହୁତ ବର୍ବାଦ କରିଛି। ଆଉ ସେ କାଲି ରାତିରେ 2 ବଜେ ଆସିଥିଲା ମୋ ପୁଅକୁ ଦେଖିବା ଲାଗି, ଆଉ ସେଟା ପପୁ ଆଣିଥିଲା। ହେଲା,
ଯାହା ଶୁଣୁଥିଲେ ବର୍ତ୍ତମାନ ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପପୁ ଏବଂ ଯୋଉ ଦିନେଶ
ସୁରକ୍ଷିତ ଦରକାର।
ଟିକେ ଛାଡ଼ି ଦିଅନ୍ତୁ ପ୍ଲିଜ।
ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମାଙ୍କର ଯେଉଁ ଅଭିଯୋଗ ରହୁଛି ଯେ ପୁଅକୁ ବ୍ୟବହାର କରାଯାଉଥିଲା, ଦେହ ଅସୁସ୍ଥ ଥିବା ଜାଣି ମଧ୍ୟ ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମକୁ ନିଆଯାଉଥିଲା, ରାତିରେ ଷ୍ଟେଜ୍ ପ୍ରୋଗ୍ରାମ କରିବା ଏବଂ ତାଙ୍କ ଦେହ ଅସୁସ୍ଥ ଥିବା ପରେ ବି ତାଙ୍କୁ ଅନେକ ସମୟରେ ବାଧ୍ୟ କରାଯାଉଥିଲା ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ ଆଣୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିବ। ଏ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଶୁଣିନେବା।
ଯାହା ଦେଖୁଥିଲେ ଶୁଣୁଥିଲେ, ବର୍ତ୍ତମାନ ଯିଏ ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଯିଏ ଅଭିଯୋଗ ଆଣୁଛନ୍ତି ତାଙ୍କ ମା ଯେ ସିଏ ଅଭିଯୋଗ ଆଣିଛନ୍ତି ତାଙ୍କ ମା ଯେ ସିଏ ପଇସା ଖାଇବା ପାଇଁ ତାଙ୍କୁ ୟୁଜ୍ କରାଯାଉଥିଲା ଏବଂ ପଇସା ତାଙ୍କର ମଧ୍ୟ ଖାଇଥିଲେ ବୋଲି କହୁଛନ୍ତି ଏବଂ ତା ସହିତ ଏମିତିକି ଅଭିଯୋଗ ଆଣୁଛନ୍ତି ଯେ ଜଣେ ଝିଅ ମଧ୍ୟ ତାଙ୍କର କିଏ କାଲି ରାତିରେ ଦେଖିବା ପାଇଁ ଆସିଥିଲେ ଏବଂ ସେ ଝିଅ ମଧ୍ୟ କେତେ ଅନେକାଂଶରେ ଦାୟୀ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ବିଗିଡ଼ିବାରେ। ଏବଂ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଏମ୍ସ ପରିସରର ଇଏ ଚିତ୍ର, ଇଏ ଏମ୍ସ ପରିସରରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ଗୋଟେ ବର୍ତ୍ତମାନ ଏମ୍ସ ପରିସରରେ ଇଏ ଆପଣ ଦେଖିପାରୁଥିବେ ତାଙ୍କର ଫ୍ୟାନ୍ସ ମାନେ ହୋଇଯାଇଛନ୍ତି ଏବଂ ତାଙ୍କ ଏମ୍ସ ପରିସରରେ ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ଏଇଭଳି ଦୁଃଖଦ ପରିସ୍ଥିତିରେ ଦେଖିବାକୁ ମିଳୁଛି ଯେ ଜଣେ କିଏ ଜଣେ ଆସି ଏବଂ ମାନେ ଇଏ କରୁଛନ୍ତି ଯେ କି ଏମ୍ସ ପରିସରରେ ଆପଣ ଦେଖିପାରୁଥିବେ ଏଇ ଗୋଟେ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି। ଏବେ ତାଙ୍କ ଫ୍ୟାନ୍ସ ଯିଏ ଆସିଥିଲେ ଏବଂ ଜଣକୁ ଆକ୍ରମଣ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଉଭୟଙ୍କ ଭିତରେ ଠେଲାପେଲା ଏବଂ ମାରପିଟ ମଧ୍ୟ ଗୋଟେ ଏମ୍ସ ପରିସରରେ ହୋଇଯାଇଛି। ଇଏ କିଏ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏ ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଇଏ ସେଇ ବ୍ୟକ୍ତି ଯିଏ ପଇସା ଇଏ କରିଥିଲେ ଏବଂ ଦେଖିପାରୁଥିବେ ଆପଣ ଏମ୍ସ ପରିସର ସମ୍ମୁଖରୁ ଇଏ ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର। ଇଏ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଗୋଟେ ଦୁଃଖଦ ଘଟଣାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ସିଏ ଏବେ ତାଙ୍କ ନାଁରେ ଅଭିଯୋଗ ଆଣୁଥିଲେ, ତାଙ୍କ ମା ତାଙ୍କ ଅଭିଯୋଗ ଆଣୁଥିଲେ ତାଙ୍କ ମା ଯାହାଙ୍କ ନାଁରେ। ବର୍ତ୍ତମାନ ଦେଖନ୍ତୁ, ସିଏ ବର୍ତ୍ତମାନ ଏଠୁ ଏମ୍ସ ପରିସରରେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ଅଭିଯୋଗ ସେ ପ୍ରତିକ୍ରିୟା ରଖୁନାହାନ୍ତି ଯାହା କହୁଥିଲେ। ଏବଂ ସେ ଗୋଟେ ପ୍ରକାର ଗୋଟେ ଠେଲାପେଲା ଭଳି ପରିସ୍ଥିତି ଏଠି ଉପୁଜୁଛି। ଏବଂ ଉଭୟ ଯାହା ଦେଖିପାରୁଛନ୍ତି ଆପଣ, ଏମ୍ସ ପରିସରରେ ଦୁଃଖଦ ପରିସ୍ଥିତିରେ ଗୋଟେ ଅଭାବନୀୟ ଘଟଣା ଏଠି ସାମ୍ନାକୁ ଆସିଛି, ଗୋଟେ ଅଭାବନୀୟ ଦୃଶ୍ୟ ଏଠି ଦେଖିବାକୁ ମିଳିଛି। ଯାହା ଦେଖୁଥିଲେ ପ୍ରତିକ୍ରିୟା ଗୌତମ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଦେଖାଉଥିଲେ ଏବଂ ଗୋଟିଏ ସ୍ଥିତି ଭିତରେ ବର୍ତ୍ତମାନ ସମୟରେ ଲାଗୁଛି ଯେମିତି ସମସ୍ତେ ପ୍ରଶଂସକ ପହଞ୍ଚିଛନ୍ତି ଏବଂ ସମସ୍ତେ ମଧ୍ୟ ଇଏ ଦୁଃଖଦ ପରିସ୍ଥିତି ଭିତରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଏବଂ ଏମ୍ସ ପରିସରରୁ ଲଗାତାର ଭାବେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ତାଙ୍କ ମାଆଙ୍କର ଅଭିଯୋଗ ପରେ ମଧ୍ୟ ଯାହା କହୁଥିଲେ ଯେ ତାଙ୍କ ପୁଅକୁ ବ୍ୟବହାର କରାଯାଉଥିଲା ଏବଂ ଅତ୍ୟଧିକ ରାତିରେ ମଧ୍ୟ ତାଙ୍କୁ ଷ୍ଟେଜ୍ ଶୋକୁ ଡକାଯାଉଥିଲା, ଦେହ ଅସୁସ୍ଥ ଥିବାବେଳେ ମଧ୍ୟ ତାଙ୍କୁ ଷ୍ଟେଜ୍ ଶୋକୁ ନିଆଯାଉଥିଲା। ଏ କେତେ ମାତ୍ରାରେ ସତ୍ୟାସତ୍ୟ ରହିଛି ଏବଂ ଯେଉଁମାନଙ୍କ ନାଁ ମଧ୍ୟ ସେ ନେଇଥିଲେ ସେମାନଙ୍କର ଭୂମିକା ଏଥିରେ କେତେ ମାତ୍ରାରେ ରହିଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ କଳାକାରମାନେ ରହିଛନ୍ତି, ଯେଉଁ କଣ୍ଠଶିଳ୍ପୀମାନେ ରହିଛନ୍ତି, ଅଭିନେତାମାନେ ରହିଛନ୍ତି, ସମସ୍ତେ ହ୍ୟୁମାନ ସାଗରଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜି ତାଙ୍କୁ ତାଙ୍କ ମରଶରୀର ଏଠାରୁ ନିଆଯିବ ଏବଂ ବଲାଙ୍ଗୀର ଟିଟଲାଗଡ଼ରେ ତାଙ୍କର ଶେଷ ସଂସ୍କାର, ଅନ୍ତିମ ସଂସ୍କାର କରାଯିବ ବୋଲି କୁହାଯାଉଛି। କିନ୍ତୁ କଟକରେ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି, କାହିଁକିନା ସେଠାରେ ମଧ୍ୟ ଅନେକ ପ୍ରଶଂସକ ରହିଛନ୍ତି, ସେମାନେ ମଧ୍ୟ ଶେଷ ଦର୍ଶନ କରିବେ। କିନ୍ତୁ ଲଗାତାର ଭାବେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ ଯେ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି, ଆଜି ତାଙ୍କର ପରଲୋକ ହୋଇଛି ଏବଂ ତାଙ୍କ ମା ମଧ୍ୟ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଲଗାତାର ଭାବେ ସେ ମଧ୍ୟ ଯାହା ଯାହା ଅଭିଯୋଗ କରୁଛନ୍ତି ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଅନେକ ଗୀତ ଗାଇଛନ୍ତି, ଅନେକ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ଗୀତ 3ରୁ 4ଟି ଲେଖାଏଁ ରହିଛି। ଏବଂ ଯେଉଁ ହିରୋମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁ ଅଭିନେତାମାନେ କହୁଥିଲେ, ବାବୁସାନ ମହାନ୍ତି କଥା କୁହନ୍ତୁ କିମ୍ବା ଅନୁଭବଙ୍କ କଥା କୁହନ୍ତୁ, ଅନେକ ଫିଲ୍ମରେ ଏମାନେ ହ୍ୟୁମାନ ସାଗର କେବଳ ଗୀତ ଗାଇବେ ବୋଲି ମଧ୍ୟ ଅନେକ ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ ରହିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି, ସେମାନେ ଚାହୁଁଥିଲେ, ହିରୋମାନେ ମଧ୍ୟ ଚାହୁଁଥିଲେ, କିନ୍ତୁ ହ୍ୟୁମାନ ସାଗରଙ୍କର ସ୍ଥାନ ଆଉ କେହି ନେଇପାରିବେ ନାହିଁ, ଏକଥା ମଧ୍ୟ ତାଙ୍କର ପ୍ରଶଂସକମାନେ ମଧ୍ୟ କହୁଥିଲେ। ଏବଂ ଯାହା କଳାକାରମାନେ ମଧ୍ୟ କହୁଥିଲେ ଯେ ହ୍ୟୁମାନ ସାଗରଙ୍କର ପ୍ରତିଭା, ହ୍ୟୁମାନ ସାଗରଙ୍କର ସେ ଯାଦୁଗରୀ ସ୍ୱର ଆଉ କାହା ନିକଟରେ ପରିଲକ୍ଷିତ ହେବ ନାହିଁ ଏବଂ ଏଭଳି ଏକ ଅସମୟରେ ଯିବାର ସମୟ ନୁହେଁ ଯେତେବେଳେ, ସେତେବେଳେ ହ୍ୟୁମାନ ସାଗର ମାତ୍ର 36 ବର୍ଷ ବୟସରେ ତାଙ୍କର ପରଲୋକ ହେବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ସମକକ୍ଷ ଯେଉଁମାନେ ରହିଛନ୍ତି, ଅନ୍ୟ କଣ୍ଠଶିଳ୍ପୀମାନେ ରହିଛନ୍ତି, ସତ୍ୟଜିତଙ୍କ କଥା କୁହନ୍ତୁ କିମ୍ବା ବିଷ୍ଣୁମୋହନ କବିଙ୍କ କଥା କୁହନ୍ତୁ, ସମସ୍ତେ ଏ ସ୍ଥାନରେ ପହଞ୍ଚି ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରତିକ୍ରିୟାରେ ଗୋଟିଏ କଥା କହିଛନ୍ତି ଯେ ଏତେ ଶୀଘ୍ର ଆମକୁ ହ୍ୟୁମାନ ଛାଡ଼ି ଚାଲିଯିବ ଏକଥା ଆମେ ଭାବି ପାରିନଥିଲୁ। ଏବଂ ଯାହା ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଏମ୍ସରେ ଲଗାତାର ଭାବେ ସଂଘର୍ଷ କରିବା ପରେ, ଅନେକ ଚେଷ୍ଟା କରିବା ପରେ ତାଙ୍କର ପରଲୋକ ହୋଇଛି। ଏବଂ ଇଏ ହେଉଛି 17 ତାରିଖର ଖବର, ଯେଉଁ ଖବର ଆପଣଙ୍କୁ ମଧ୍ୟ ଚକିତ କରିଛି, ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଯେ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି। ଏବଂ ଲଗାତାର ଭାବେ ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ମୋ ସହଯୋଗୀ ବିଭୁ ମଧ୍ୟ ରହିଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ। କିନ୍ତୁ ତାଙ୍କ ମାଆଙ୍କର ଯେଉଁ ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆସୁଛି ତାହା ଅତ୍ୟଧିକ ସାଂଘାତିକ ତଥ୍ୟ ସାମ୍ନାକୁ ଆଣୁଛି, ପ୍ରତିକ୍ରିୟା ଶୁଣିନେବା।
ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡ଼ାରେ ରହୁଛି। ମୋ ପୁଅ ଛାଡ଼ିକି ଅଲଗା ଜାଗାରେ ରହୁନଥିଲା, ମତେ ପପୁ ଅଲଗା ଜାଗାରେ ରହେ କାହିଁକି କୁହ? ଏତିକି କହୁଛି, ମତେ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କ'ଣ ନା ମତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକିରି ମତେ ମାରିଦେବେ। ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମୋତେ ସୁରକ୍ଷିତ ଦିଆଯାଉ, ମୁଁ କାହା ନାଁ ନେବିନି। ମୁଁ ଡକ୍ଟର କି? ମୁଁ ଡକ୍ଟର କେୟାର ନେବି। ଆପଣମାନଙ୍କର କୌଣସି ପରିବାରରେ କେହି ମରୁନାହାନ୍ତି, କିଏ ରୋଗ ହଉନାହାନ୍ତି, ସେଟା ତମେ ଦାୟୀ? କିଏ ସେ କହିଦେଲେ ସେ କିଏ? ମୁଁ କହୁଛି ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ। ପପୁ ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି ପ୍ରୋଗ୍ରାମରେ କରିଛନ୍ତି। ଆଉ କିଛି କଥା ମୁଁ କହୁନି। ହଁ, ମୁଁ ଏତିକି ଦେଇପାରିବିନି, ଆଡ୍ରେସ୍ ଦେଇପାରିବିନି ସେ ପ୍ରୋଗ୍ରାମରେ। ଆରେ ସେମାନଙ୍କୁ ପଚାର, ସେମାନେ ପ୍ରୋଗ୍ରାମର ସବୁ କିଛି ବୁଝୁଥିଲେ। ମୁଁ କିଛି ଜାଣେ ନାହିଁ, ମୁଁ କିଛି ଜାଣେ ନାହିଁ। କ'ଣ ପଇସା? ପଇସା ହେଲା ସବୁ। ହ୍ୟୁମାନ ସାଗର ଯୋଉଠି ଠିଆ ହବ, ଗୀତ ଗାଇଲେ ପଇସା ମିଳିବନି ତ? ଛାଡ଼, ସମୟ ନାହିଁ, ସମୟ ନାହିଁ।
ତାଙ୍କ ମା ଯାହା କହୁଛନ୍ତି ସେ ଦୁଃଖିତ ଅଛନ୍ତି ଏବଂ
ଆଉ ଗୋଟେ କଥା କହିବି, ସମସ୍ତେ ଶୁଣିଥାଅ। ମୋ ପୁଅକୁ ଗୋଟେ ଝିଅ ବି ବର୍ବାଦ କରିଛି, ତା ନାଁ ପରେ ନେବି, ପରେ ନେବି। ସେ ବହୁତ ବର୍ବାଦ କରିଛି। ଆଉ ସେ କାଲି ରାତିରେ 2 ବଜେ ଆସିଥିଲା ମୋ ପୁଅକୁ ଦେଖିବା ଲାଗି, ଆଉ ସେଟା ପପୁ ଆଣିଥିଲା। ହେଲା,
ଯାହା ଶୁଣୁଥିଲେ, ବର୍ତ୍ତମାନ ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପପୁ ଏବଂ ଯୋଉ ଦିନେଶ।
ସୁରକ୍ଷିତ ଦରକାର।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯାହା ବାରମ୍ବାର ଆମେ ସେ ଗୋଟିଏ ପ୍ରତିକ୍ରିୟା ରଖୁଛୁ ଯେ ମାଙ୍କର ବାରମ୍ବାର ସେଇ ଅଭିଯୋଗ ଯେ ମୋ ପୁଅକୁ ବ୍ୟବହାର କରାଯାଉଥିଲା। ତା ଭିତରେ କିନ୍ତୁ ଦିଲ୍ଲୀ ଆମର ଭୁବନେଶ୍ୱର ଏମ୍ସ ପରିସରରେ ଅନେକ କଳାକାର ପହଞ୍ଚୁଛନ୍ତି, ସେମାନେ ହ୍ୟୁମାନ ସାଗରଙ୍କର ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଏବଂ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି।
ଦେଖନ୍ତୁ ତାଙ୍କ ବର୍ତ୍ତମାନ ତାଙ୍କ ମା ଏବଂ ଦେଖ ଗୌତମ
ହ୍ୟୁମାନ ସାଗରଙ୍କର ମା ମଧ୍ୟ ଗାଡ଼ି ଭିତରେ ବସୁଛନ୍ତି ଏବଂ ସମସ୍ତେ ଭାବପ୍ରବଣ ରହିଛନ୍ତି, ସମସ୍ତଙ୍କ ଆଖିରେ ଲୁହ ରହିଛି, କାହିଁକିନା ଇଏ ଯିବାର ବୟସ ନୁହେଁ। ଏଭଳି ଏକ ପରିସ୍ଥିତି ଭିତରେ ହ୍ୟୁମାନ ସାଗରଙ୍କର ମାତ୍ର 36 ବର୍ଷ ବୟସରେ ପରଲୋକ ହୋଇଛି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପରିବାର ଏବଂ ସମ୍ପର୍କୀୟ ମଧ୍ୟ ଯେଉଁମାନେ ପହଞ୍ଚିଛନ୍ତି।
ଦେଖନ୍ତୁ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମା ଏବଂ ତାଙ୍କ ଭଉଣୀ ଏବଂ ତାଙ୍କର ଯିଏ ରହୁଛନ୍ତି ଚାଚା,
ବିଲକୁଲ ଦେବାଶିଷ,
ତାଙ୍କ ମା ଏବଂ ତାଙ୍କ ଭଉଣୀ ଏବଂ ଚାଚା, ତାଙ୍କର ଯିଏ ସମ୍ପର୍କୀୟ ଭାଇ ରହୁଛନ୍ତି, ସେମାନେ ଏବେ ଆଜ୍ଞା ହ୍ୟାଲୋ।
ଦେବାଶିଷ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଅଛନ୍ତି ଏବଂ ଏମ୍ସ ପରିସରର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଅକସ୍ମାତ କେଇ ଘଣ୍ଟା ତଳେ ଏମ୍ସ ପରିସର ଭିଡ଼ ପରିଲକ୍ଷିତ ହୋଇଥିଲା। ତାର କାରଣ ହେଉଛି ହ୍ୟୁମାନ ସାଗରଙ୍କ ପରଲୋକ ଏବଂ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅନେକ ସଂଖ୍ୟାରେ କଳାକାର ଏବଂ ଅନେକ ଲୋକଙ୍କର ଭିଡ଼ ଜମିଥିଲା।
ତାକୁ ବଞ୍ଚେଇକି ରଖିଲେ। ଆଉ ଗୋଟେ କଥା କହିଦଉଛି, ଯୋଉ ପ୍ରୋଗ୍ରାମ ଥିଲା କାଲି 128 ତାଙ୍କର ଭଲ ହଉଥିଲା, ସେଥିରେ ତାଙ୍କ ଦେହ ଖରାପ ଥିଲା। ବାପୁଲ ବି ଜାଣିଥିଲେ ଭାଇଙ୍କ କଥା ବୋଲି, ସେ ଗ୍ରୁପରେ ବି ତାକୁ ବାହାର କରିଦେଇଥିଲା, ବାହାର କରିଦେଲା କି ମୁଁ ଦେହ ଖରାପ, ମୁଁ ଗୀତ ଗାଇ ମାନେ ଇଏ କରିବିନି ବୋଲି। ଭାଇ ବାହାର ସାରିଲା ପରେ ମୋ ଭାଇ ତ ମରିଗଲେଣି, ଆଉ ତ ଆସିବେନି ଭାଇ, ମୁଁ ସେଇଟା କହୁନି। ତାଙ୍କର ଟିବି ହେଇଥିଲା, ଟିବି ଯେତେବେଳେ ହେଇଥିଲା, ଟିବି ବେଳକୁ କେହି ପାଖରେ ବସନ୍ତି ଭାଇ, ତମେ ନିଜେ କୁହନ୍ତୁ। ଟିବି ଗୋଟେ ବଂଶରେ ବି ଇନଫେକ୍ସନ ଥାଏ, ସେଇଟା ମୋ ଭାଇ ତା ପାଖରେ ରହିକିନା ମୁଁ ଭଲ କରିଛି, ସେଇଟା କେହି ଭଲ କରିନାହାନ୍ତି। ଆଜି ଯାଏ ମିଡିଆ ବି ଜାଣିଛି, 2 ବର୍ଷ ହେଲାଣି ଭାଇ ଟ୍ରିଟମେଣ୍ଟ ହଉଥିଲେ, କୋଉ ମିଡିଆ ଜାଣିଛ ଆଜି ଯାଏ କହିଲେ ଭାଇ ମେଡିକାଲ ଯାଉଛନ୍ତି ବୋଲି? ଆଜି ଯାଏ ଗୋଟେ ଅଭିଜିତ ଭାଇ ଆମ ହସ୍ପିଟାଲରେ ଥିଲେ, ଆମ ହସ୍ପିଟାଲରେ ଅଭିଜିତ ଦାଦା ଆମ ହସ୍ପିଟାଲରେ ଥିଲେ, ମୁଁ ଯୋଉ ଜାଗାରେ।